ଗତକାଲି ଗୋଟେ ଭରତପୁରରେ ଜଣେ ବର୍ଗଲାରୀ ଜଣେ ଲୋକ କରିଥିଲା, ଦୁଇଟା ଘରୁ କରିଥିଲା। ସାହି ଲୋକ ତାକୁ ଧରି ପକାଇଥିଲେ। ତାପରେ ସେ ବିଷୟରେ ଭରତପୁରରେ 222 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, 25/4/2025ରେ ରେଜିଷ୍ଟର ହେଇଛି और स्ट्रॉन्ग सेक्शन से ଏଟା ରେଜିଷ୍ଟର କରାଯାଇଛି। ଇଏ ନିରଞ୍ଜନ ଦାସକୁ ସେଥିରେ ଆପ୍ରିହେଣ୍ଡ କରାଯାଇଛି और ତାକୁ ଫରୱାର୍ଡ କରାଯାଇଛି। ତାଙ୍କ ପାଖରୁ ଗୋଲ୍ଡ ରିଙ୍ଗସ୍ और ଗୋଲ୍ଡ ଇୟରିଙ୍ଗସ୍ ଆଉ ମୋବାଇଲ ଫୋନ, ସିଲଭର ପାଉଁଜି ଏ ସବୁ ସିଜ୍ ହେଇଛି और ଏଟାରେ ପ୍ରପର୍ଟିରେ ତାଙ୍କର ଟିଆଇ ପରେଡ୍ କରାଯିବ और ଯୋଉ ଦୁଇ ଘରେ ସେ ଚୋରି କରିଥିଲା ସେ ଫ୍ୟାମିଲି ମେମ୍ବର୍ସକୁ ଏଟା ଦିଆଯିବ, ରିଟର୍ନ କରାଯିବ। ଭରତପୁର କେସ୍ରେ ଗୋଲ୍ଡ ଇୟରିଙ୍ଗସ୍ ରିକଭରି ହେଇଛି, ଗୋଲ୍ଡ ରିଙ୍ଗ ଗୁଡ଼ାକ ରିକଭରି ହେଇଛି, 7ଟା ମୋବାଇଲ ଫୋନ ରିକଭରି ହେଇଛି, ଦୁଇଟା ସିଲଭର ପାଉଁଜି ରିକଭରି ହେଇଛି, ସିଲଭର ରିଙ୍ଗ ମଧ୍ୟ ରିକଭରି ହେଇଛି, 1 silver TAD, 1 speaker, iron rod ଏ ସବୁ ଗୁଡ଼ାକ ରିକଭରି ହେଇଛି। ସେଥିରେ ଜଣେ ଲୋକ ଗିରଫ ହେଇଛନ୍ତି, ନିରଞ୍ଜନ ଦାସ। ତାଙ୍କ ନାଁରେ ଆଗରୁ ବି 4ଟା କେସ୍ ରହିଛି। ଆଉ ଜଣେ ମଧ୍ୟ ଥିଲେ ବୋଲି ଜଣା ପଡୁଛି, ତାକୁ ବି ଆମେ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ।